ସମସ୍ତଙ୍କୁ ଜୟଗୁରୁ। ଏ ବର୍ଷର ପ୍ରଥମ ଭିଡ଼ିଓ ମୋର। ଦୟାକରି ଭିଡ଼ିଓଟିକୁ ଶେଷ ଯାଏ ଦେଖିବେ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି, କାହିଁକି ନା ଆପଣମାନଙ୍କ ସପୋର୍ଟ ହିଁ ମୋତେ ବହୁତ ଆଗକୁ ନେବ। ଦେଖନ୍ତୁ, ମୋର ଏଇ ଯେଉଁ ବିନ୍ସ ଗଛ ଦୁଇଟାରେ କେତେ ବିନ୍ସ ଲାଗିଛି। ଆଉ ଏତେ ବିନ୍ସ ହେବାର କାରଣ ପଟ୍ ସାଇଜ୍ ମୋର ବହୁତ ବଡ଼ ଥିଲା। ଗଛ କିନ୍ତୁ ବହୁତ ରୋଗିଣା ଭଳିଆ ପ୍ରଥମରେ ହେଇଥିଲା। ଏଠି ଗୋଟେ ପତ୍ର ପାଚି ଯାଇଛି, ତାକୁ କାଢ଼ିଦେବା। ମଝିରେ ମଝିରେ ପ୍ରତି ଗଛରେ, ଯେକୌଣସି ଫୁଲ ଗଛ ହେଉ, ଫଳ ଗଛ ହେଉ, କିଛି କିଛି ପତ୍ର ଶୁଖି ଯାଇଥିବ, ହଳଦିଆ ପଡ଼ିଯାଇଥିବ, ତାକୁ କାଢ଼ିଦେବା ଦରକାର, କାହିଁକିନା ଆଉ ସବୁତକ ଏନର୍ଜି ସେ ଗଛ ନେଇଯାଏ। ଏଇଠି ବି ମୋର ବହୁତ ମୂଳା ପତ୍ର ହଳଦିଆ ପଡ଼ିଯାଇଛି, ତାକୁ ବି ମୁଁ କାଢ଼ି ଦେଉଛି। ଆଉ ମୂଳା ମଞ୍ଜି ପକାଇବା ବେଳେ ଗୋଟେ ଗୋଟେ ଜାଗାରେ ତିନି ଚାରିଟା ମଞ୍ଜି ପଡ଼ିଯିବାରୁ ଇଏ ଭଲ ହେଇପାରିଲାନି। ମୂଳା କେତେଟା ଭଲ ହେଇଛି ଆଉ କେତେଟା ଭଲ ହେଇପାରିଲାନି। ଯେତିକି ଜାଗା ଦରକାର ସଫିସିଏଣ୍ଟ ଜାଗା ପାଇଲାନି, ସେଥିପାଇଁ ସେ ଏମିତି ଅବସ୍ଥା ହେଇଗଲା। ଆଉ ଏ ବିନ୍ସ ଗଛ ଦୁଇଟା ବି ଆରମ୍ଭରେ ବହୁତ ରୋଗା ରୋଗା ହେଇଥିଲା। ଏତେ ପରିମାଣରେ ବିନ୍ସ ହେବ ବୋଲି କେବେ ମୁଁ ଆଶା କରିନଥିଲି। ଯାହା ହଉ, ବହୁତ ଗୁଡ଼ାଏ ବିନ୍ସ ହେଇଥିଲା। ଦୁଇଥର ବାହାରିଲାଣି, ହାଫ୍ ହାଫ୍ କେଜି ଦୁଇଟା ଗଛରୁ। ବର୍ତ୍ତମାନ ତାର ମୂଳ ବି ମୋତେ ସଫା କରିବାକୁ ପଡ଼ିବ। ସଫା କଲେ ଆଉ ଅନ୍ୟାନ୍ୟ ଗଛ ପୁଣି ତା ଭିତରେ ମୁଁ ଲଗେଇଦେବି। ଦେଖନ୍ତୁ, କେତେ ମୂଳା ସବୁ ଖରାପ ହେଇଯାଇଛି। ସେ ବି ଗୋଟେ ବିନ୍ସ ଗଛ। ପ୍ରତ୍ୟେକ ଦିନ କିଛି କିଛି କାମ କରିଦେଲେ ବହୁତ ଭଲ ହେବ। ଆଉ ଏଠି ମୋର ଗୋଟେ ବୋଇତ କଖାରୁ ଗଛ ବି ଲଗେଇଥିଲି, ସେ ବି ହେଇ ଆସିଲାଣି। ଗେଣ୍ଡୁ ଗଛ ବି ଅଛି ଗୋଟିଏ ପଟରେ। ଏତେ ସବୁ ବିନ୍ସ ଗୁଡ଼ାକ ବର୍ତ୍ତମାନ ତୋଳିକିରି ନେବି। ବିନ୍ସ ଦୁଇଥର ହେଇସାରିଲା ପରେ ସରିଯିବ, ଗଛଟିର ଲାଇଫ୍ ଖତମ। ତାପରେ ଏଥିରେ ଅନ୍ୟାନ୍ୟ ଗଛ କ'ଣ ଦେଖିକି ଲଗେଇବା ପୁଣି ଖରାଦିନ ପାଇଁ। ଏଇଟା ତ ମେନ୍ ଖରାରେ ରହୁଛି ଗଛର। ମୁଁ ଆଉ ବିଶେଷ ଗଛ ଲଗେଇବିନି, କାହିଁକିନା ଛାତ ଉପରେ ବର୍ତ୍ତମାନ ଟିକେ ପ୍ରୋବ୍ଲେମ୍ ହେଇଛି, ଗୁଡ଼ାଏ ପାଇପ୍ ପଡ଼ିଯାଇଛି। ଏପଟ ସେପଟ ହେବାକୁ ପାଣି ଦେବାକୁ ଅସୁବିଧା ହେଉଛି। ଗଛ ଗୁଡ଼ା ଲଗେଇଦେଲେ ତାକୁ ଯଦି ପାଣି ନ ଦେଇକି ଠିକ୍ରେ ରକ୍ଷଣାବେକ୍ଷଣ ନ କରିବା, ଗଛର ବି ଅଭିଶାପ ପଡ଼ିଯିବ। ଦେଖନ୍ତୁ, କେତେ ଗୁଡ଼ାଏ ବିନ୍ସ ବାହାରି ସାରିଲାଣି। ଆଉ ଏଇଟା ମୋର ହେଉଛି ଧନିଆ ଗଛ। ଏଇ ଧନିଆ ଗଛର ଗ୍ରୋଥ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ଗ୍ରୀନି ଗ୍ରୀନି। ମୁଁ କେବେ ଛିଡ଼େଇନି, ମାନେ ଏତେ ଖୁସି ଲାଗୁଛି ସବୁବେଳେ ମୁଁ ଖାଲି ଦେଖୁଛି କେତେ ସୁନ୍ଦର ଭାବରେ ହେଇଛି। ଆଉ ଏଇ ପଟଟାରେ ମୋର ମୂଳା ଗଛ ହେଇଛି, ତା ସହିତ ଲାଲ ଶାଗ କେତେଟା ହେଇଛି, ସିଏ ବି ଗୋଟେ ଫୁଲ ଭଳିଆ ହେଇଯାଇଛି, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଏଇଠୁ ମୁଁ ଗୋଟେ ମୂଳା ଆଜି ଉପାଡ଼ୁଛି, ଦେଖନ୍ତୁ କେତେ ବଡ଼ ମୂଳାଟା ହେଇଛି, କେତେ ମୋଟାଟା ହେଇଛି। ଆଉ ଏ ଲାଲ ଶାଗ ଗୁଡ଼ାକ ବି ଆଜି ମୁଁ ତୋଳି ନେବି ସବୁ। ଏଥିରେ ପୁଣି ଥରେ ମୂଳା ମଞ୍ଜି ପକାଇବି, ମୂଳା ମଞ୍ଜି ନାହିଁ, ଅନ୍ୟାନ୍ୟ କ'ଣ ଗଛ ଲଗେଇବି। ଶାଗ ବି ବହୁତ ମାନେ ବଢ଼ି ପାରୁନି। ଆଉ ମୂଳା ମଞ୍ଜି ଯେହେତୁ ପଡ଼ିଯାଇଥିଲା, ତା ସହିତ ଶାଗ ପଡ଼ିଥିଲା, ମୂଳା ବରଂ ବହୁତ ବଡ଼ ହେଇଗଲା, ଶାଗ କିନ୍ତୁ ଛୋଟ ରହିଲା। କାହିଁକିନା ଶାଗର ଚେର ତଳକୁ ଯାଇପାରିଲାନି, ଯେଉଁଟାକି ଅସୁବିଧାର ସମ୍ମୁଖୀନ ହେଲା। ଆଉ ଗୋଟିଏ ପଟରେ ଆଟ୍ ଏ ଟାଇମ୍ ଦୁଇ ତିନିଟା ଗଛ ଲଗେଇଲେ ଏମିତି ବି ହେବ। ଏଠି ଆଉ ଗୋଟେ ବି ମୂଳା ମୁଁ ନେଇ ଆସିଲି। ବହୁତ ଭଲ ମୂଳା ହେଇଥିଲା। ଆଉ ସବୁତକ ଶାଗ କାଢ଼ି ନେବି। ଏଥିରେ ମୁଁ ଭାବୁଛି ଧନିଆ ଲଗେଇବି ବୋଲି। ଧନିଆ ଲଗେଇଲେ କିଛି ଅସୁବିଧା ନାହିଁ, କାରଣ ଖରା ହେଲେ ଏଠି ପଟଟି ଆଉ ଗୋଟେ ଜାଗାକୁ ଚେଞ୍ଜ କରିପାରିବିନି, ଟେକିକି ନେଇପାରିବିନି।